ପିଲାମାନେ, ଆଜି ଆମେ ଆରମ୍ଭ କରିବା ଚଳନ ଅନୁଶୀଳନୀ 9B part 5। ଦେଖିବା ପିଲାମାନେ, ଆମେ ତ ପ୍ରତିଲୋମୀ ଚଳନ ବିଷୟରେ ଶିଖିଥିଲେ, ବର୍ତ୍ତମାନ ଆମେ କରିବା ଅନୁଶୀଳନୀ 9B। ତ 1 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ପାର୍ଟ 4ରେ ପଢ଼ି ସାରିଛେ, ବର୍ତ୍ତମାନ ପଢ଼ିବା ନମ୍ବର 2। ଦେଖ ପିଲାମାନେ, ଏଠାରେ ଦେଇଛି କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ପାଇଁ, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ପାଇଁ ମାନେ ଗୋଟେ କାର୍ଯ୍ୟଟି ସାରିବା ପାଇଁ ଶ୍ରମିକ ସଂଖ୍ୟା ନେଲା ଏକ୍ସ ଏବଂ ଦିନ ସଂଖ୍ୟା ନେଲା ୱାଇ। ଓକେ, ଏବଂ ସେ କହିଛି ଯେ ଏହି ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର, ଏହି ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ଆମେ ଜାଣିଥିଲୁ ଯେ କ'ଣ ପିଲାମାନେ, ପ୍ରତିଲୋମୀ ଚଳନରେ ଯେତେବେଳେ ଏକ୍ସ ବଢ଼ିବ ୱାଇ କ'ଣ ହେବ ପିଲାମାନେ? ୱାଇ କମିଯିବ, ଏବଂ ଯେତେବେଳେ ଏକ୍ସ କମିବ ୱାଇ କ'ଣ ହେବ ପିଲାମାନେ? ବଢ଼ିବ। ତ ମୁଁ କହିଥିଲି ପିଲାମାନେ, ପ୍ରତିଲୋମୀ ଚଳନ ପାଇଁ ସୂତ୍ରଟି କ'ଣ? ଏକ୍ସ ଗୁଣନ ୱାଇ, ଏକ୍ସ ଗୁଣନ ୱାଇ। ସରଳ ଚଳନ ପାଇଁ କ'ଣ କହିଥିଲି ପିଲାମାନେ? ସରଳ ଚଳନ ପାଇଁ ମୁଁ କହିଥିଲି ଏକ୍ସ ବାଇ ୱାଇ। ତ ଆମେ ଏଇ ଏକ୍ସ ଇଣ୍ଟୁ ୱାଇ ସୂତ୍ରକୁ ବ୍ୟବହାର କରି ଏଇ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା। ଦେଖ ପିଲାମାନେ, ପ୍ରଥମେ ଦେଲା X into Y equal to K. K ମାନେ କ'ଣ ପିଲାମାନେ? ଏଠାରେ ଧ୍ରୁବକ, କନଷ୍ଟାଣ୍ଟ, ମାନେ ପ୍ରତ୍ୟେକ କେସ୍ରେ ପ୍ରତ୍ୟେକ ଏହି ବକ୍ସରେ ପିଲାମାନେ ଏକ୍ସ ଇଣ୍ଟୁ ୱାଇର ଗୁଣଫଳ ସମାନ ହିଁ ରହିବ। ତେବେ ଆମେ ଜାଣିବା ଯେ ଏହି ସାରଣୀଟି ଗୋଟିଏ କ'ଣ ହେଇଥିବ? ପ୍ରତିଲୋମୀ ଚଳନ। ତ ଆମେ ଜାଣିଛୁ ପିଲାମାନେ, ଶ୍ରମିକ ଏବଂ ଦିନ ସଂଖ୍ୟା ସର୍ବଦା ପ୍ରତିଲୋମୀ ଚଳନରେ ହିଁ ଅନ୍ତର୍ଭୁକ୍ତ ଅଟେ। ଆମେ 1 ନମ୍ବର ଗଣିତରେ ବି ପଢ଼ି ସାରିଛୁ। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କିପରି ଆଣିବା। ଦେଖ, ଏକ୍ସ ଇଣ୍ଟୁ ୱାଇ, ଏକ୍ସ କେତେ ଅଛି ପିଲାମାନେ? 20। ୱାଇ କ'ଣ ଅଛି ପିଲାମାନେ ଏଠାରେ? 6। ତ କ'ଣ ହେବ ପିଲାମାନେ ଏଥର ଉତ୍ତର? 120। ଠିକ୍ ସେଇଭଳି ପିଲାମାନେ, ଆମର ପ୍ରତ୍ୟେକ ବକ୍ସରେ 120 ହିଁ ଆସିବା ଆବଶ୍ୟକ। କାରଣ କ'ଣ ପିଲାମାନେ? କାରଣ ହେଲା X Y equals to K, ମାନେ ଧ୍ରୁବକ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ୱାଇ ସମାନ ହିଁ ରହିବ। ବର୍ତ୍ତମାନ ଦେଖିବା ପିଲାମାନେ, ଯଦି ଏକ୍ସ ଇଣ୍ଟୁ ୱାଇ ପ୍ରତ୍ୟେକ ବକ୍ସରେ ସମାନ ରହିବ, ତେବେ ଇଏ ଯେଉଁ ଶୂନ୍ୟ ସ୍ଥାନ ଗୁଡ଼ିକ ଅଛି ଆମେ କିପରି ପୂରଣ କରିବା ଏବଂ କିପରି ଆମେ ତାର ଉତ୍ତର ଆଣିବା। ଭାବ ପିଲାମାନେ, ଏ ବକ୍ସକୁ ମୁଁ ନେଲି ଏ। କ'ଣ ନେଲି ପିଲାମାନେ? ଏ। ବର୍ତ୍ତମାନ ଦେଖିବା ଯେ ମୁଁ କହିଥିଲି ଯେ ଆମେ ସରଳ ଚଳନରେ କ'ଣ କରୁଥିଲେ ପିଲାମାନେ? ଏହି ଦୁଇଟି ବକ୍ସକୁ ସମାନ ନେଉଥିଲେ। ଏଠାରେ ମଧ୍ୟ ସେଇ କାମ ହିଁ କରିବା ଯେ ଏଠାରେ କ'ଣ ଅଛି ପିଲାମାନେ? 120। କ'ଣ ଅଛି ପିଲାମାନେ ଏଇ ବକ୍ସରେ? 120 ଇକ୍ୱାଲ୍ସ ଟୁ ଆମେ କ'ଣ କରିବା? 15 ଗୁଣନ ଏ, କାରଣ 15 ଗୁଣନ ଏ। ଏଠାରେ କ'ଣ ହେବ ପିଲାମାନେ? ଏ ବକ୍ସକୁ ଆମେ ନେବା ବି ଗୁଣନ 12, ଏ ବକ୍ସକୁ ଆମେ ନେବା ସି, ତେବେ 30 ଇଣ୍ଟୁ ସି। ଏ ବକ୍ସକୁ ଆମେ ନେବା ଡି, ତେବେ ଏଠାରେ କ'ଣ ଆସିବ ପିଲାମାନେ? ଡି ଇଣ୍ଟୁ 3। ତେବେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏ, ବି, ସି ଆଉ ଡିର ମୂଲ୍ୟ ଆଣିବା। କିପରି ଆଣିବା ପିଲାମାନେ? ଆମେ 120 ଲେଖିବା ବା ଏଠାରେ ଲେଖିବା 20 ଇଣ୍ଟୁ 6, 20 ଇଣ୍ଟୁ 6 ଇକ୍ୱାଲ୍ସ ଟୁ 15 ଇଣ୍ଟୁ ଏ, କାରଣ 20 ଇଣ୍ଟୁ 6 କ'ଣ ପିଲାମାନେ? 120। ବର୍ତ୍ତମାନ ଆମେ ଏର ମୂଲ୍ୟ କିପରି ଆଣିବା? 20 ଇଣ୍ଟୁ 6 କ'ଣ ହେଲା ପିଲାମାନେ? 120। ଏଠାରେ ଯଦି ମୁଁ ଏକୁ ରଖିଦେବି, 15 କ'ଣ ହେବ ପିଲାମାନେ? ଗଲେ ହରଣ ହେବ, ଗୁଣନ ଗଲେ ହରଣ ହେବ, ଆମେ ଜାଣିଛୁ। ତ 15 ଅଷ୍ଟାମ 120। ଏର ମୂଲ୍ୟ କ'ଣ ଆସିଲା ପିଲାମାନେ? 120। ଏ କ'ଣ ଆସିଲା ପିଲାମାନେ? ଏର ମୂଲ୍ୟ ଆସିଲା, ସରି, 8। ଏର ମୂଲ୍ୟ କ'ଣ ଆସିଲା ପିଲାମାନେ? 8। ବର୍ତ୍ତମାନ ଦେଖ ପିଲାମାନେ, ଯଦି ଏ ଜାଗାରେ ମୁଁ 8 ପକେଇବି କ'ଣ ହେଲା? 15 ଇଣ୍ଟୁ 8 120 ଆସିଲା। ଓକେ, ଠିକ୍ ସେଇଭଳି ଆମେ କ'ଣ ଆଣିବା ପିଲାମାନେ? ବିର ମୂଲ୍ୟ। ବିର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା? ଠିକ୍ ସେଇଭଳି 20 ଇଣ୍ଟୁ 6, ଏହି କଲମ ସହ ଏହି ବକ୍ସ ସହିତ 20 ଇଣ୍ଟୁ 6 ଇକ୍ୱାଲ୍ ଟୁ ଆମେ ନେଇଯିବା ବି ଇଣ୍ଟୁ 12। ତେବେ ବିର ମୂଲ୍ୟ ଆଣିବା ପାଇଁ କ'ଣ କରିବା? ବି ଇକ୍ୱାଲ୍ସ ଟୁ କ'ଣ ପିଲାମାନେ? 20 ଛକ 120, ଗୁଣନ କଲେ କ'ଣ ପିଲାମାନେ? ହରଣ। ତ କ'ଣ 12 1 12, 12 0 0। ବି କ'ଣ ଆସିଲା ପିଲାମାନେ? 10। ତ ବିର ମୂଲ୍ୟଟି କ'ଣ ଆସିଲା ପିଲାମାନେ ଆମର? 10। ବର୍ତ୍ତମାନ ପିଲାମାନେ, ତୁମେ ବି ସ୍ଥାନରେ 10 ନେଇ ଦେଖ, 10 ଗୁଣନ 12 120 ହିଁ ଆସିବ। ଏ ପ୍ରତ୍ୟେକ କ୍ଷେତ୍ରରେ ସମାନ ଆସିବା ଦରକାର, କାରଣ ସେ ଦେଇସାରିଛି ପିଲାମାନେ ପ୍ରଶ୍ନରେ ଏକ୍ସ ଇଣ୍ଟୁ ୱାଇ କେ, ମାନେ ଗୋଟିଏ ଧ୍ରୁବକ ହିଁ ଆସିବ, ଗୋଟିଏ ଭଳିଆ ଭ୍ୟାଲ୍ୟୁଟି ହିଁ ରହିବ। ବର୍ତ୍ତମାନ ଦେଖିବା ସିର ମୂଲ୍ୟ ଆଣିବା। ସିର ମୂଲ୍ୟ ଆଣିବା ପାଇଁ କ'ଣ କରିବା ପିଲାମାନେ? ବିର ଆସିଗଲା, ସିର ମୂଲ୍ୟ ଆଣିବା ପାଇଁ ସେମ୍, ସିର ମୂଲ୍ୟ ଆଣିବା ପାଇଁ ଆମେ ସେମ୍ ସେଇ କାମଟି ହିଁ କରିବା ଯେ 20 ଗୁଣନ 6 ଇକ୍ୱାଲ୍ସ ଟୁ 30 ଗୁଣନ ସି। 20 ଗୁଣନ 6 କ'ଣ ପିଲାମାନେ? 120। ସି ଯଦି ସିକୁ ରଖିବା, 30 କ'ଣ ହେବ? ବାଇ ହେଇକି ଆସିବ। 0 0 କଟିଗଲା, 3 1 3 6। ସି କ'ଣ ଆସିଲା ପିଲାମାନେ? 4। ସି ଆସିଲା ଆମର 4। ଦେଖ ପିଲାମାନେ, ସି ଆସିଲା ଆମର 4। ବର୍ତ୍ତମାନ ସେଇ ଜାଗାରେ ଯଦି ଆମେ 4 ରଖିବା, 30 ଇଣ୍ଟୁ 4 କ'ଣ ହେବ ପିଲାମାନେ? 120। ଭାବୁଛି ପିଲାମାନେ, ଡି ତୁମେ ନିଜେ ଆଣିପାରିବ। ଡି କେତେ ଆସିବ ପିଲାମାନେ, କହିପାରିବ? ଡି ଆସିବ ଆମର 40। ତୁମେମାନେ ଏପରି କରି ଆଣିବା ପାଇଁ ଚେଷ୍ଟା କର। ଦେଖିବା ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ଦେଖ, 20 ଛକ 120, 15 ଅଷ୍ଟାମ 120, 10 ଇଣ୍ଟୁ 12 120, 30 ଇଣ୍ଟୁ 4 120, 3 ଇଣ୍ଟୁ 40 120। ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଲା ଆମର? ଏକ୍ସ ଇଣ୍ଟୁ ୱାଇ କ'ଣ ହେଲା ପିଲାମାନେ? କେ। ତାର ଅର୍ଥ ପିଲାମାନେ, ଏଠାରେ କେ ର ମୂଲ୍ୟଟି କ'ଣ? 120। ତ ପ୍ରତିଲୋମୀ ଚଳନ ଆଣିବା ପାଇଁ ଆମେ କ'ଣ କରିବା ପିଲାମାନେ? ଏକ୍ସ ଗୁଣନ ୱାଇ ସୂତ୍ରଟିକୁ ବ୍ୟବହାର କରିବା। ଦେଖିବା ପିଲାମାନେ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ଅଛି ଯେ ଚାରୋଟି ସାରଣୀ ଆମକୁ ଦେଇସାରିଛି, ଚାରୋଟି ସାରଣୀ ଆମକୁ ଦେଇସାରିଛି ଏବଂ ଆମକୁ ଆଣିବାକୁ ପଡ଼ିବ କେଉଁ ସାରଣୀଟି ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ, କେଉଁ ସାରଣୀ ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ଅଟେ। ପିଲାମାନେ, ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ କହିଲେ ଆମେ କ'ଣ ବୁଝିବା ଯେ ପ୍ରତ୍ୟେକ କେସ୍ରେ ଏକ୍ସ ଇଣ୍ଟୁ ୱାଇ ବାହାର କରିବା। କ'ଣ ବାହାର କରିବା ପିଲାମାନେ? X into Y, X into Y ମାନେ ଏକ୍ସ ଗୁଣନ ୱାଇ, ଏକ୍ସ ଗୁଣନ ୱାଇ। ଆମେ ଏକ୍ସ ଗୁଣନ ୱାଇ ଆଣିବା ପ୍ରତ୍ୟେକ କ୍ଷେତ୍ରରେ। ଓକେ, ତ କ'ଣ ହେବ? 32 ଗୁଣନ 6 ଯଦି ମୁଁ କରିବି, କ'ଣ ହେବ ପିଲାମାନେ? 6 ଦୁଗୁଣେ 12, 2 ରହିଲା 1, 6 3 18, 1 19, 192। ବର୍ତ୍ତମାନ 24କୁ 8ର ଗୁଣନ କରିବା, କ'ଣ ଆସିବ ପିଲାମାନେ? 8 ଚଉ 32, 2 ରହିଲା 3, 8 ଦୁଗୁଣେ 16, 3 19, 192। ବର୍ତ୍ତମାନ 16କୁ 12ର ଗୁଣିଆ, 16 ଦୁଗୁଣେ 32, 2 ରହିଲା 3, 16 1 16, 16 ପ୍ଲସ୍ 3 92, 192। ଦେଖ ପିଲାମାନେ, ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଇଣ୍ଟୁ ୱାଇ କ'ଣ ହେଲା? 192 ହିଁ ଆସିଲା, 192 ଆସିଲା, 192 ଆସିଲା। ଦେଖ ପିଲାମାନେ, ଏକ୍ସ ଇଣ୍ଟୁ ୱାଇ ପ୍ରତ୍ୟେକ କ୍ଷେତ୍ରରେ ସେମ୍ ଆସିଲା। ତେଣୁ ଏହି 1 ନମ୍ବର ଗଣିତଟି ପ୍ରତିଲୋମୀ ଚଳନ ହେବ। ତ ତୁମେମାନେ କ'ଣ କରିବ ପିଲାମାନେ? ଏଇଭଳି ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଗୁଣନ ୱାଇ ବାହାର କରିବ। ଯଦି ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ ସମାନ ହିଁ ଆସୁଛି, ତେବେ ଆମେ ଭାବିବା ଏହି ସାରଣୀଟି ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ। ଯଦି ପିଲାମାନେ ସମାନ ଆସୁନାହିଁ, ଭାବ ପିଲାମାନେ, ଏଠାରେ ଯଦି 192 ଆସିନଥାନ୍ତା, ଏଠାରେ ଯଦି 32 ବଦଳରେ 30 ଥାନ୍ତା, 32 ବଦଳରେ ଯଦି 30 ଥାନ୍ତା ପିଲାମାନେ, 30 ଥାନ୍ତା, ଏଠାରେ କ'ଣ ଅଛି ପିଲାମାନେ? 6, 30 6 କ'ଣ ହେଲା ପିଲାମାନେ? 180। 192 192 ଆସିଲା। ଏଠାରେ ଯଦି 180 ଆସିଥାନ୍ତା, ତେବେ ଏହି ସାରଣୀକୁ ମୁଁ ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ ବୋଲି କେବେ କରିପାରିବି ନାହିଁ। ଯେହେତୁ ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ସେମ୍ ରେଜଲ୍ଟ ଆସିଲା, ସେମ୍ ଭ୍ୟାଲ୍ୟୁ ଆସିଲା ପିଲାମାନେ, 192 ହିଁ ଆସିଲା, ତେଣୁ 1 ନମ୍ବରଟି ମୋର ପ୍ରତିଲୋମୀ ଚଳନ। ଠିକ୍ ସେଇଭଳି ପିଲାମାନେ, ତୁମେ କ'ଣ କରିବ ଯେ ପ୍ରତ୍ୟେକ କ୍ଷେତ୍ରରେ ଏଇ ଦୁଇଟି 8 ଗୁଣନ 5 ଗୁଣନ କରିବ, 40 ଆସିଲା। ଏଠାରେ ଦେଖ ପିଲାମାନେ, 10 ଗୁଣନ 16 160 ଆସିଲା। ପିଲାମାନେ, ଏଠାରୁ ହିଁ ଜଣାପଡ଼ିଗଲା ନାହିଁ, ଏଇ ଦୁଇଟି ବକ୍ସ ମୋର ଭିନ୍ନ ହେଲା, ଏହା କେବେ ବି ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ ହୋଇନଥିବ। ଠିକ୍ ସେଇଭଳି ଏଇ ଦୁଇଟି ତୁମ ପାଇଁ ହୋମୱାର୍କ, ଦେଖିବ ଯେ ଏଇ ଦୁଇଟି ସାରଣୀ ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ ନା ନାହିଁ। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନଟି, ଗୋଟିଏ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ, 30 ଜଣ ଛାତ୍ର ବସିଲେ ଜଣକ ପିଛା 4 ବର୍ଗ ମିଟର ସ୍ଥାନ ପଡ଼େ। ଯଦି ଆଉ 15 ଜଣ ଛାତ୍ର ନାମ ଲେଖାନ୍ତି, ତେବେ କ'ଣ ହେବ ପିଲାମାନେ? 30ଟି ପିଲା ଥିଲେ, ଆଉ 15ଟି ପିଲା ବଢ଼ିଗଲେ, ତେବେ ମୋଟ ପିଲା ହେଲା 45 ଜଣ। ଯଦି 45 ପିଲା ହେଇଯିବେ, ଜଣଙ୍କ ପିଛା କେତେ ସ୍ଥାନ ପଡ଼ିବ? ଜଣଙ୍କ ପିଛା କେତେ ସ୍ଥାନ ପଡ଼ିବ? ପିଲାମାନେ ଜାଣିବା କଥା, ଯଦି କମ୍ ପିଲା ଅଛନ୍ତି ତେବେ ଜଣଙ୍କ ପିଛା ଅଧିକ ସ୍ଥାନ ପଡ଼ିବ, କିନ୍ତୁ ପିଲା ଯଦି ବଢ଼ିଯିବେ ପିଲାମାନେ, ଆମେ ଆଉ ଏତେ ଫ୍ରିରେ ବସିପାରିବା ନାହିଁ, ଆମକୁ ଜାଗା ଟିକେ କମିଯିବ। ତ କ'ଣ କରିବା ପିଲାମାନେ? ପ୍ରଥମେ ଆମେ ସାରଣୀ କରିବା। କ'ଣ କରିବା? ସାରଣୀ ଏକ୍ସ ୱାଇ। ପିଲାମାନେ, ଏକ୍ସକୁ ଆମେ ନେବା ପିଲା ବା ଛାତ୍ର ସଂଖ୍ୟା, ୱାଇକୁ ଆମେ ନେବା ପିଲାମାନେ ସ୍ଥାନ ବର୍ଗ ମିଟର। କ'ଣ ନେବା ପିଲାମାନେ? ବର୍ଗ ମିଟରରେ। ପ୍ରଶ୍ନ କ'ଣ ଅଛି? ଯେତେବେଳେ 30 ଜଣ ପିଲା ଥିଲେ, 30 ଜଣ ପିଲା ଥିଲାବେଳେ ଜଣଙ୍କ ପିଛା 4 ବର୍ଗ ମିଟର ସ୍ଥାନ ପଡ଼ୁଥିଲା, 4 ବର୍ଗ ମିଟର ସ୍ଥାନ ପଡ଼ୁଥିଲା। କିନ୍ତୁ ପିଲାମାନେ କ'ଣ ହେଲା? 30 ଆଉ 15 ପିଲା ନାମ ଲେଖାଇଲେ, ଆଉ 15 ପିଲା ନାମ ଲେଖାଇବାରୁ ଟୋଟାଲ 45 ପିଲା ହୋଇଗଲେ। ତେବେ ଜଣଙ୍କ ପିଛା କେତେ ସ୍ଥାନ ପଡ଼ିବ? ଆମେ କ'ଣ କରିବା ପିଲାମାନେ? ଏ ବକ୍ସକୁ ମନେକରି ନେଇଯିବା ଏ। ପିଲାମାନେ ମନେ ରଖିବା, ଏହା ପ୍ରତିଲୋମୀ ଚଳନ ନା ନାହିଁ ପ୍ରଥମେ ଆମେ ଦେଖିବାକୁ ପଡ଼ିବ। ଯଦି ପିଲାମାନେ ଭାବ, 30 ଜଣ ପିଲା ଯେତେବେଳେ ଥିଲେ ଜଣକୁ 4 ବର୍ଗ ମିଟର ସ୍ଥାନ ପଡ଼ୁଥିଲା। ଭାବ ପିଲାମାନେ, 4 ବର୍ଗ ମିଟର ସ୍ଥାନ ପଡ଼ୁଥିଲା, ଏ ଚାରୋଟି ସ୍ଥାନରେ ଜଣେ ବସିପାରୁଥିଲା, ମାନେ ଜଣଙ୍କ ପିଛା ଏ ଟୋଟାଲ ଜାଗାରେ ଜଣେ ବସିପାରୁଥିଲା। କିନ୍ତୁ ପିଲାମାନେ ଯେତେବେଳେ 45 ପିଲା ହେଇଯିବେ, କ'ଣ ଏତେ ବଡ଼ ଜାଗାରେ ଜଣେ ପିଲା ବସିପାରିବ ନା? ତାକୁ ଟିକେ ଜାଗା କମ୍ ପଡ଼ିବ, ମାନେ 4 ଠାରୁ କମ୍ ଜାଗା ମିଳିବ। ତାର ଅର୍ଥ କ'ଣ ପିଲାମାନେ? ଯେତେବେଳେ ଏକ୍ସ ବଢ଼ିଗଲା, ମାନେ 30ରୁ 45 ହେଲା, ୱାଇ କ'ଣ ହେବ ପିଲାମାନେ? 4ରୁ କମ୍ ହିଁ ଆସିବ। ତେଣୁ ଏକ୍ସ ବଢ଼ିଲା ବେଳେ ୱାଇ ଯଦି କମିବ, ସେଇଭଳି ସମ୍ପର୍କକୁ ଆମେ କହିବା ପ୍ରତିଲୋମୀ ଚଳନ। ଏବଂ ପ୍ରତିଲୋମୀ ଚଳନ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏକ୍ସ ଗୁଣନ ୱାଇ। ଓକେ, ତ କ'ଣ କରିବା? ଠିକ୍ ସେଇଭଳି ଆମେ ପ୍ରତ୍ୟେକ ବକ୍ସକୁ ଲେଖିବା 30 ଗୁଣନ 4, 45 ଗୁଣନ ଏ। ବର୍ତ୍ତମାନ ଆମେ ଏର ମୂଲ୍ୟ ବାହାର କରିବା। ଏର ମୂଲ୍ୟ ବାହାର କରିବା ପାଇଁ କ'ଣ କରିବା? 30 ଗୁଣନ 4 ଇକ୍ୱାଲ୍ସ ଟୁ 45 ଗୁଣନ ଏ। ତେବେ ଏ କ'ଣ ହେବ ପିଲାମାନେ? 30 ଗୁଣନ 4 ବାଇ 45। 5 ଛକ 30, 5 ନୂଆ 45, 3 ଦୁଣେ 6, 3 ତିରି 9। ତେବେ ଏ କ'ଣ ହେଲା ପିଲାମାନେ? ଏ ଆସିଲା 2 ଗୁଣନ 4 8 ବାଇ 3। ଏ କ'ଣ ଆସିଲା ପିଲାମାନେ? 8 ବାଇ 3। ତ 8 ବାଇ 3 କହିଲେ ଆମେ କ'ଣ ବୁଝିବା ପିଲାମାନେ? 8କୁ ଆମେ 3ରେ ଭାଗ କରିବା, 3 ଦୁଣେ 6, ରହିଲା 2, 2 ପୂର୍ଣ୍ଣ 2 ବାଇ 3 ବର୍ଗ ମିଟର, 2 ପୂର୍ଣ୍ଣ 2 ବାଇ 3 ବର୍ଗ ମିଟର। ତେବେ ଜଣଙ୍କ ପିଛା ପିଲାମାନେ ଏତିକି ଜାଗା ପଡ଼ିବ ଯଦି 15 ପିଲା ଅଧିକ ଆସନ୍ତି। ପିଲାମାନେ, ଗୋଟିଏ ସ୍କୁଲ ଘର ରଙ୍ଗ ଦେବା ପାଇଁ 6 ଜଣ ଶ୍ରମିକ, କେତେ ଜଣ ଶ୍ରମିକ ପିଲାମାନେ? 6 ଜଣ ଶ୍ରମିକ 15 ଦିନରେ କାର୍ଯ୍ୟଟି କରିପାରନ୍ତି। ଦେଖ ପିଲାମାନେ, ଆମେ ଏକ୍ସକୁ ନେଇଯିବା ଶ୍ରମିକ, ୱାଇକି ନେଇଯିବା ଦିନ। ଯଦି ପିଲାମାନେ 6 ଜଣ ଶ୍ରମିକ ଗୋଟିଏ କାର୍ଯ୍ୟଟି, ମାନେ ଗୋଟିଏ ସ୍କୁଲକୁ ରଙ୍ଗ ଦେବା ପାଇଁ, ଗୋଟିଏ ସ୍କୁଲକୁ ରଙ୍ଗ ଦେବା ପାଇଁ ଯଦି 6 ଜଣ ଶ୍ରମିକ 15 ଦିନ ସମୟ ନିଅନ୍ତି, ଯଦି ସେ କାମଟି 5 ଦିନରେ ସରିବାକୁ ପଡ଼ିବ, ଯଦି କାମଟି 5 ଦିନରେ ସରିବାକୁ ପଡ଼ିବ, ତେବେ କେତେ ଜଣ ଅଧିକ ଶ୍ରମିକକୁ ଆମକୁ ଡାକିବାକୁ ପଡ଼ିବ? କେତେ ଅଧିକ ଶ୍ରମିକକୁ ଆମକୁ ଡାକିବାକୁ ପଡ଼ିବ? ଦେଖ ପିଲାମାନେ, ଏଠାରେ ଜଣାପଡ଼ୁଛି ଯେ 15 ଦିନରେ ଗୋଟେ କାମଟି ସରିଯାଉଛି, ମାନେ ଆମକୁ 6 ଜଣ ଶ୍ରମିକ ଦରକାର। ଯେତେବେଳେ କାମଟି କମ୍ ଦିନରେ ସରିବ, ତେବେ ଆମକୁ ଅଧିକ ଶ୍ରମିକ ଦରକାର, ମାନେ 6ରୁ ଅଧିକ ଶ୍ରମିକ ଦରକାର। ଯେତେବେଳେ ଦିନ ସଂଖ୍ୟା କମିଲା, ତେବେ ଶ୍ରମିକ କ'ଣ ହେବ ପିଲାମାନେ? ଆମକୁ ଅଧିକ ଦରକାର। ତେବେ କ'ଣ ହେଲା ପିଲାମାନେ? ୱାଇ କମିଲା ବେଳେ ଏକ୍ସ କ'ଣ ହେବ? ବଢ଼ିବ। ତେଣୁ ଏହା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ କହିଲେ ଆମେ ଲେଖିଦେବା ଏକ୍ସ ଇଣ୍ଟୁ ୱାଇ। ତେବେ ଆମେ କ'ଣ ଆଣିବା ପିଲାମାନେ? ମନେକର ଏ ବକ୍ସକୁ ନେଇଯିବା ଆମେ ଏ। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ଏ ମୂଲ୍ୟକୁ ଆମେ ଆଣିବା। ତ କ'ଣ କରିବା? 6 ଇଣ୍ଟୁ 15, ଏଟା ଲେଖିଦେବା ଏ ଇଣ୍ଟୁ 5। ତ ଏର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା ପିଲାମାନେ? 6 into 15 equals to a into 5। ତ ଏ କିପରି ଆସିବ ପିଲାମାନେ? 6 ଇଣ୍ଟୁ 15 ବାଇ ଏ ଗୁଣନ ଆସିଲେ କ'ଣ ପିଲାମାନେ ହେବ? ହରଣ। 5 1 5, 5 ତିରି 15, 6 ଇଣ୍ଟୁ 3 କ'ଣ ପିଲାମାନେ? 18 ଇକ୍ୱାଲ୍ସ ଟୁ ଏ। ମାନେ ତାର ଅର୍ଥ ପିଲାମାନେ, ଏ 18 ଆସିଲା। ଏ 18 ଆସିବାର ଅର୍ଥଟି ହେଲା ଯେ 5 ଦିନରେ ଯଦି କାମଟି ସରିବାର ଅଛି, ତେବେ ଆମକୁ 18 ଜଣ ଶ୍ରମିକ ଦରକାର। କିନ୍ତୁ ପିଲାମାନେ, ଆମକୁ କେତେ ଜଣ ଶ୍ରମିକ ଦରକାର? 18 ଜଣ ଶ୍ରମିକ ଦରକାର। କିନ୍ତୁ ଆମ ପାଖରେ କେତେ ଜଣ ଶ୍ରମିକ ଅଛନ୍ତି? 6 ଜଣ ଶ୍ରମିକ ଅଛନ୍ତି। ତ କେତେ ଅଧିକ ଶ୍ରମିକ ଦରକାର? ଆମେ କ'ଣ କରିବା ପିଲାମାନେ? ମାଇନସ୍ କରିଦେବା, 12 ଜଣ ଅଧିକ ଶ୍ରମିକ ଦରକାର। ତ ପିଲାମାନେ, ଯଦି 15 ଦିନରେ ଗୋଟେ କାମଟି ସାରିବା ପାଇଁ 6 ଜଣ ଶ୍ରମିକ ଆବଶ୍ୟକ, ତେବେ ସେଇ କାମଟିକୁ 5 ଦିନରେ ସାରିବା ପାଇଁ ଆମକୁ 18 ଜଣ ଶ୍ରମିକ ଦରକାର, ମାନେ ଆଉ 12 ଜଣ ଅଧିକ ଶ୍ରମିକ ଦରକାର। 18 କହିଲେ 6ରେ ଯଦି ଆଉ 12 ମିଶିବ, ତେବେ 18 ହୋଇଯିବ। ତେବେ ଆଉ 12 ଜଣ ଯଦି ଅଧିକ ଶ୍ରମିକ ଆସନ୍ତି, ତେବେ ସେହି କାମଟି 5 ଦିନରେ ସମାପ୍ତ ହୋଇପାରିବ। ପିଲାମାନେ, ଅଂଶୁମାନ ତା ଜନ୍ମଦିନକୁ 6 ଜଣ ସାଙ୍ଗକୁ ଡାକିଥିଲା। କେତେ ଜଣ ସାଙ୍ଗକୁ ଡାକିଥିଲା ପିଲାମାନେ? 6 ଜଣ ସାଙ୍ଗକୁ ଡାକିଥିଲା ଏବଂ ପ୍ରତ୍ୟେକ ସାଙ୍ଗକୁ ସିଏ 10ଟି ଲେଖାଏଁ ଚକୋଲେଟ୍ ଦେବା ପାଇଁ ଭାବିଲା। ଓକେ, କିନ୍ତୁ ପିଲାମାନେ କ'ଣ ହେଲା? ବ୍ୟବସ୍ଥା କରିଥିଲା 10ଟି ଲେଖାଏଁ ଚକୋଲେଟ୍ ଦେବା ପାଇଁ ପ୍ରତ୍ୟେକ ସାଙ୍ଗକୁ, ସେଥିପାଇଁ ସେ 6 ଜଣ ସାଙ୍ଗକୁ ଡାକିଥିଲା। କିନ୍ତୁ କ'ଣ ହେଲା ପିଲାମାନେ? ଆଉ 4 ଜଣ ସାଙ୍ଗ ଆସି ପହଞ୍ଚିଗଲେ। ଦେଖ ପିଲାମାନେ, ଆମେ ନେବା ଏଠାରେ ସାଙ୍ଗ ସଂଖ୍ୟା, ସାଙ୍ଗ ସଂଖ୍ୟା ନେଇଯିବା ଏକ୍ସ ଏବଂ ଚକୋଲେଟକୁ କ'ଣ ନେବା ପିଲାମାନେ? ଚକୋଲେଟକୁ ନେବା ଆମେ ୱାଇ। ଭାବ ପିଲାମାନେ, ଯଦି ଅଂଶୁମାନ 6 ଜଣ ସାଙ୍ଗକୁ ଡାକିଥିଲା ତାର ଜନ୍ମଦିନ ପାଇଁ, ସେ ତେବେ ଗୋଟିଏ ଗୋଟିଏ ସାଙ୍ଗ କେତେଟି ଲେଖି ଚକୋଲେଟ୍ ଦେଇଥାନ୍ତା ପିଲାମାନେ? 10ଟି ଲେଖେ ଦେଇଥାନ୍ତା। କିନ୍ତୁ କ'ଣ ହେଲା ପିଲାମାନେ? ଆଉ 4 ଜଣ ସାଙ୍ଗ ଅଧିକ ଆସିଲେ, ଆଉ 4 ଜଣ ସାଙ୍ଗ ଅଧିକ ଆସିଲେ। ଆଉ 4 ଜଣ ସାଙ୍ଗ ଅଧିକ ଅର୍ଥ କ'ଣ ପିଲାମାନେ? ଯେ 6 ସାଙ୍ଗ ଥିଲେ ଆଉ 4 ମାନେ 10ଟି ସାଙ୍ଗ ମୋଟ ହୋଇଗଲେ। ତେବେ ଯଦି ପିଲାମାନେ 10ଟି ସାଙ୍ଗ ହୋଇଯାଆନ୍ତି, ତେବେ ଯଦି 10ଟି ସାଙ୍ଗ ହୋଇଯାଆନ୍ତି, ତେବେ ଜଣକ ପିଛା କେତୋଟି ଲେଖାଏଁ ଚକୋଲେଟ୍ ପଡ଼ିବ? ତ ଆମେ କ'ଣ କରିବା? ଏ ବକ୍ସକୁ ନେଇଯିବା ପିଲାମାନେ। ମନେକର ଏ 6 ଜଣ ସାଙ୍ଗ ପାଇଁ ସେ ଚକୋଲେଟ୍ ଆଣିଥିଲା, ମାନେ ଜଣକୁ ଦେବ ସେ 10ଟି ଚକୋଲେଟ୍। ତେବେ 6ଟି ସାଙ୍ଗ କେତୋଟି ଚକୋଲେଟ୍ ଦେଇଥାନ୍ତା ପିଲାମାନେ? 60ଟି ଚକୋଲେଟ୍ ଦେଇଥାନ୍ତା। କିନ୍ତୁ ପିଲାମାନେ, କ'ଣ ହେଲା? 10 ଜଣ ହୋଇଗଲେ। ତେବେ 10 ଜଣଙ୍କୁ ଯଦି ଆମେ 60ଟି ଚକୋଲେଟ୍ ହିଁ ବାଣ୍ଟିବା, ତେବେ ଜଣକୁ କ'ଣ 10ଟି ଚକୋଲେଟ୍ ପଡ଼ିବ ନା କମିଯିବ? ଦେଖ ପିଲାମାନେ, କମ୍ ପିଲାକୁ, ଯେତେବେଳେ କମ୍ ପିଲା ଥିଲେ ଜଣକୁ ଆମେ 10ଟି ଚକୋଲେଟ୍ ଦେଇପାରିବା। କିନ୍ତୁ ପିଲାମାନେ, ସେହି ପରିମାଣର ଚକୋଲେଟ୍କୁ ଯଦି ଆମେ 10ଟି ପିଲା ଭିତରେ ବାଣ୍ଟିବା, ତେବେ ଜଣଙ୍କ ପିଛା ଚକୋଲେଟ୍ କ'ଣ ହେବ ପିଲାମାନେ? କମିଯିବ। ଯେତେବେଳେ ପିଲା ବଢ଼ିଲା, ଚକୋଲେଟ୍ ସଂଖ୍ୟା କ'ଣ ହେବ ପିଲାମାନେ? ଜଣଙ୍କ ପିଛା କମିଯିବ। ତ ତେବେ ଏକ୍ସ ଯେତେବେଳେ ବଢ଼ିଲା, ୱାଇ କ'ଣ ହେବ ପିଲାମାନେ? କମିଯିବ। ଏହିଭଳି ଚଳନକୁ ଆମେ କ'ଣ କହିବା? ପ୍ରତିଲୋମୀ। ପ୍ରତିଲୋମୀ ଚଳନ କହିଲେ ଏକ୍ସ ଇଣ୍ଟୁ ୱାଇ ଲେଖିଦେବା। ଓକେ, ତ ଏକ୍ସ ଇଣ୍ଟୁ ୱାଇ ଭଳି ସଜେଇଦେବା ପିଲାମାନେ ପ୍ରତ୍ୟେକ ବକ୍ସକୁ। 6 ଗୁଣନ 10, 10 ଗୁଣନ ଏ। ବର୍ତ୍ତମାନ ଏର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା? 6 ଗୁଣନ 10 ଇକ୍ୱାଲ୍ ଟୁ 10 ଗୁଣନ ଏ। ତେବେ ଏ କ'ଣ ହେବ ପିଲାମାନେ? 6 ଗୁଣନ 10। ଏ ଗୁଣନ 10 ଆସିଲେ କ'ଣ ହେବ ପିଲାମାନେ? ହରଣ ହୋଇଯିବ। ତେବେ ଏ କ'ଣ ହେବ ପିଲାମାନେ? 10କୁ 10 କଟିଗଲା, ଏ ଆସିଲା ଆମର 6। ଏ ଆସିଲା କ'ଣ ପିଲାମାନେ? 6। ଏ ଆମର ଆସିଲା 6। ଦେଖ ପିଲାମାନେ, ଏର ମୂଲ୍ୟଟା ଆସିଲା ଆମର କ'ଣ? 6। କାରଣ 10 ଛକ 60ଟି ଚକୋଲେଟ୍। ଏବଂ ଏଠାରେ ମଧ୍ୟ କ'ଣ ହେଲା ପିଲାମାନେ? ଏ ଜାଗାରେ ଯଦି ଆମେ 6 ରଖିବା, 10 ଗୁଣନ 6, 60ଟି ଚକୋଲେଟ୍। ଉଭୟ କ୍ଷେତ୍ରରେ 60ଟି ହିଁ ଚକୋଲେଟ୍ ଥିଲା। କିନ୍ତୁ ପିଲାମାନେ, ଯେତେବେଳେ 6 ଜଣ ସାଙ୍ଗ ଥିଲେ, ଜଣଙ୍କ ପିଛା 10ଟି ଚକୋଲେଟ୍ ପଡ଼ୁଥିଲା। କିନ୍ତୁ ଯେତେବେଳେ 10 ଜଣ ସାଙ୍ଗ ହେଇଗଲେ, ଜଣଙ୍କ ପିଛା 6ଟି ଚକୋଲେଟ୍ ପଡ଼ିଲା। ଗୋଟିଏ କାର୍ଯ୍ୟର ଅର୍ଦ୍ଧେକ, ଅର୍ଦ୍ଧେକ ମାନେ କ'ଣ ପିଲାମାନେ? ହାଫ୍। ପୁରା କାମଟିକୁ ଯଦି ଆମେ 1 ବୋଲି ଭାବିବା, ତେବେ ତାର ଅଧାକୁ ଆମେ ଭାବିବା 1/2। ଯଦି ଗୋଟିଏ କାମର ଅଧା କାମଟିକୁ କରିବା ପାଇଁ 12 ଜଣ ଶ୍ରମିକ 15 ଦିନ ସମୟ ନିଅନ୍ତି। ଭାବ ପିଲାମାନେ, ହାଫ୍ କାମକୁ 12 ଜଣ ଶ୍ରମିକ, 12 ଜଣ ଶ୍ରମିକ 15 ଦିନ ସମୟ ନିଅନ୍ତି। କେତେ ଦିନ ସମୟ ନିଅନ୍ତି? 15 ଦିନ ସମୟ ନିଅନ୍ତି। ଭାବିବା ପିଲାମାନେ, ଯଦି ପୁରା କାମ ହୋଇଥାନ୍ତା, ପୁରା କାମ କହିଲେ କ'ଣ ପିଲାମାନେ? ଏକ। ପୁରା କହିଲେ ପିଲାମାନେ ଏକ। ଯଦି ପୁରା କାମକୁ ସେହି 12 ଜଣ ଶ୍ରମିକ କରିଥାନ୍ତେ, ସେହି 12 ଜଣ ଶ୍ରମିକ କରିଥାନ୍ତେ, ତେବେ କେତେ ଦିନ ଲାଗିଥାନ୍ତା? ତ କ'ଣ ହେବ ପିଲାମାନେ? 15 ଯେଉଁ ହାଫ୍ ଅଛି ପିଲାମାନେ, ଯାହା ହରଣ ହୋଇଅଛି, ତାହା କ'ଣ ହେବ ପିଲାମାନେ? ଗୁଣନ ହେଇଯିବ। ତେବେ ପୁରା କାମଟିକୁ ସେହି 12 ଜଣ ଶ୍ରମିକ 30 ଦିନରେ ଶେଷ କରିଥାନ୍ତେ। କେତେ ଦିନରେ? 30 ଦିନରେ ଶେଷ କରିଥାନ୍ତେ। ଆମେ ଜାଣିଦେଲେ। ବର୍ତ୍ତମାନ ପଚାରିଲା, ଯଦି ସେହି ପୁରା କାମକୁ 30 ଜଣ କରିବେ, ଏହି ପୁରା କାମକୁ ପିଲାମାନେ, ଏହି ଏକ କାମକୁ ଯଦି 30 ଜଣ ଶ୍ରମିକ, 30 ଜଣ ଶ୍ରମିକ କରିବେ, ତେବେ ସେମାନେ କେତେ ଦିନ ସମୟ ନେବେ? ତେବେ ସେମାନେ କେତେ ଦିନ ସମୟ ନେବେ? ବର୍ତ୍ତମାନ ଦେଖିବା ପିଲାମାନେ, ଆମେ କ'ଣ କରିବା? ଟେବୁଲ। ପିଲାମାନେ, ଏକ୍ସ କୁ ନେବା ଆମେ ଶ୍ରମିକ, ୱାଇ କୁ ନେବା ଆମେ ଦିନ। ପ୍ରଶ୍ନରେ ଅଛି ପିଲାମାନେ ପୁରା କାମ, ପୁରା କାମ, ପୁରା କାମକୁ ଦେଖ ପିଲାମାନେ, ପୁରା କାମକୁ ଆମେ ଏଠାରେ ଆଣିଲେ ଯେ ପୁରା କାମକୁ 12 ଜଣ ଶ୍ରମିକ 30 ଦିନରେ କରନ୍ତି। ତେବେ ସେଇ ପୁରା କାମକୁ 30 ଜଣ ଶ୍ରମିକ, 30 ଜଣ ଶ୍ରମିକ କେତେ ଦିନରେ କରିବେ? ତେବେ କେତେ ଦିନ କହିଲେ ଆମେ କ'ଣ ନେବା? ମନେକରି ନେଇଯିବା ଏ। ବା ପିଲାମାନେ, ଯଦି 12 ଜଣ ଶ୍ରମିକକୁ 30 ଦିନ ଲାଗେ, ତେବେ ଶ୍ରମିକ ବଢ଼ିଗଲେ ତେବେ କ'ଣ ହେବ ପିଲାମାନେ? ଯଦି ବହୁତ ଜଣ କାମରେ ଲାଗିଯାଆନ୍ତି, ତେବେ କାମଟି ଶୀଘ୍ର ସରିଯିବ। ଯଦି ଶ୍ରମିକ ବଢ଼ିଗଲେ ତେବେ କମ୍ ଦିନରେ କରିବେ, ମାନେ ଦିନ ସଂଖ୍ୟା କମିଗଲା। ଯେତେବେଳେ ଏକ୍ସ ବଢ଼ିବ, ତେବେ ୱାଇ ମଧ୍ୟ କମିବାର ସମ୍ଭାବନା ଅଛି। ତେଣୁ ଏହା ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ। ପ୍ରତିଲୋମୀ ଚଳନ କହିଲେ ଆମେ କ'ଣ କରିବା ପିଲାମାନେ? ଏକ୍ସ ଗୁଣନ ୱାଇ। ଠିକ୍ ସେଇଭଳି ଏ ବକ୍ସ ଗୁଡ଼ିକୁ ଲେଖିଦେବା, 12 ଗୁଣନ 30 ଏବଂ 30 ଗୁଣନ ଏ। ତେବେ ଏର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା ପିଲାମାନେ? 12 ଗୁଣନ 30 ଇକ୍ୱାଲ୍ ଟୁ ନେଇଯିବା 30 ଗୁଣନ ଏ, ଏବଂ ଏ ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 12 ଗୁଣନ 30। ଏ ଗୁଣନ ଆସିଲେ ହେବ ହରଣ। 30 30 କ'ଣ ହେବ ପିଲାମାନେ? କଟିଗଲା, ରହିଲା 12 ଇକ୍ୱାଲ୍ସ ଟୁ ଏ, ଅର୍ ଆମେ ଲେଖିପାରିବା ଏ ଇକ୍ୱାଲ୍ସ ଟୁ 12, ମାନେ କ'ଣ ପିଲାମାନେ? ଦିନ। ତେବେ ପିଲାମାନେ, ଆମେ ଜାଣିଲେ 12 ଜଣ ଶ୍ରମିକ ଗୋଟେ ପୁରା କାମଟିକୁ କରିବା ପାଇଁ ଯଦି 30 ଦିନ ସମୟ ନିଅନ୍ତି, ତେବେ 30 ଜଣ ଶ୍ରମିକ ସେଇ କାମଟିକୁ କରିବା ପାଇଁ 12 ଦିନ ଲାଗିବ। 50 ପଇସା ମୂଲ୍ୟରେ ତିଆରି ହେବା ମିଠାଇ 100।
ତ କ'ଣ କଲି ମୁଁ? ଏକ୍ସକୁ ନେଇଗଲି ପଇସା, ୱାଇକୁ ନେଲି ମିଠା। ଯଦି ଭାବ ପିଲାମାନେ, 50 ପଇସାରେ, ଓକେ, 50 ପଇସା ମୂଲ୍ୟରେ କେତୋଟି ମିଠାଇ ତିଆରି ହେଲା ପିଲାମାନେ? 100ଟି ମିଠାଇ ତିଆରି ହେଲା। କେତୋଟି? 100ଟି। ତେବେ ପିଲାମାନେ, ପ୍ରଶ୍ନରେ ଅଛି 2 ଟଙ୍କା ପଇସା ମୂଲ୍ୟରେ କେତୋଟି ମିଠାଇ ତିଆରି ହେବ? ତ 2 ଟଙ୍କା କହିଲେ ଆମେ କ'ଣ ବୁଝିବା ପିଲାମାନେ? 1 ଟଙ୍କା କହିଲେ 100 ପଇସା, ତ 2 ଟଙ୍କା କହିଲେ 200 ପଇସା। ତେବେ 200 ପଇସା ମୂଲ୍ୟରେ କେତୋଟି ମିଠାଇ ତିଆରି ହେବ? ଆମେ କ'ଣ କରିବା ପିଲାମାନେ? ନେଇଯିବା ଏ। ବା ପିଲାମାନେ, ଯଦି ଗୋଟିଏ ଗୋଟିଏ ମିଠା 50 ପଇସା ହେଲା, ତେବେ ସେଇଭଳି 100ଟି ମିଠାଇ ତିଆରି ହୋଇପାରୁଛି। ଯଦି ପିଲାମାନେ ଗୋଟିଏ ଗୋଟିଏ ମିଠା, ଓକେ, ଯଦି 200 ପଇସା ହେଇଗଲା, ତେବେ କ'ଣ 100ଟି ମିଠାଇ ତିଆରି ହେବ ନା? ନିଶ୍ଚୟ 100ରୁ କମ୍ ମିଠାଇ ତିଆରି ହେବ। ଦେଖ ପିଲାମାନେ, ଏଇଟା ଗୋଟିଏ ଗୋଟିଏ ମିଠାଇ ପିଲାମାନେ 50 ପଇସା, 50 ପଇସା। ତେବେ ଆମେ 100ଟି ମିଠାଇ ତିଆରି କରିପାରିବା। ଯଦି ପିଲାମାନେ ଗୋଟିଏ ଗୋଟିଏ ମିଠେଇ 200 ପଇସା ହୋଇଗଲା, 200 ପଇସା ହେଇଗଲା, ବଢ଼ିଗଲା ପିଲାମାନେ, ପଇସା ଯଦି ବଢ଼ିଗଲା, ତେବେ ଆମକୁ କମ୍ ମିଠା ମିଳିବ, କମ୍ ମିଠା ମିଳିବ। ତେବେ ପିଲାମାନେ, ଏଠାରେ ମିଠା ଏବଂ ପଇସାର ସମ୍ପର୍କକୁ ଆମେ ଏକ୍ସ ଇଣ୍ଟୁ ୱାଇ, କାରଣ ପ୍ରତିଲୋମୀ ଚଳନ। କ'ଣ ପାଇଁ ପ୍ରତିଲୋମୀ? ଯେତେବେଳେ ପଇସାରେ ବଢ଼ିଲା, ତେବେ ମିଠାରେ କମିବାର ସମ୍ଭାବନା ଅଛି। ତମେ କ'ଣ କରିବ ପିଲାମାନେ? 50 ଗୁଣନ 100 ଇକ୍ୱାଲ୍ସ ଟୁ 200 ପଇସା ଗୁଣନ ଏ। ବର୍ତ୍ତମାନ ଏର ମୂଲ୍ୟ ଆଣିବା ପାଇଁ ତୁମେ କ'ଣ କରିବ? 50 ଗୁଣନ 100 ଇକ୍ୱାଲ୍ସ ଟୁ 200 ଗୁଣନ ଏ କରି ତୁମେ ନିଜେ ପିଲାମାନେ ଏର ମୂଲ୍ୟଟି ବାହାର କରିବା ପାଇଁ ଚେଷ୍ଟା କର। ଏର ମୂଲ୍ୟ ବାହାର କଲେ କ'ଣ ହେବ? 50 ଗୁଣନ 100 ବାଇ 200, ଶୂନ ଶୂନ କଟିଲା। ତେବେ ଏ କ'ଣ ହେବ ପିଲାମାନେ? ଏ ହେବ ଆମର 25। ତେବେ କେତୋଟି ମିଠା ତିଆରି ହେବ ପିଲାମାନେ? ତେବେ 25ଟି ମିଠା ତିଆରି ହେବ। ଗୋଟିଏ ବନ୍ୟା ଆଶ୍ରୟସ୍ଥଳରେ ଚୂଡ଼ା ଏବଂ ଗୁଡ଼ର ବ୍ୟବସ୍ଥା ହେଲା। ତେବେ 120 ଜଣ ଲୋକଙ୍କ ପାଇଁ, ଦେଖ ପିଲାମାନେ, 120 ଜଣ ଲୋକଙ୍କ ପାଇଁ 9 ଦିନ ପାଇଁ ବ୍ୟବସ୍ଥା କରାଗଲା। 120 ଜଣ ଲୋକ ଖାଇବା ପାଇଁ 9 ଦିନ ପାଇଁ ବ୍ୟବସ୍ଥା କରାଗଲା। ତ କ'ଣ ହେଲା ପିଲାମାନେ? 180 ଜଣ ଆଶ୍ରୟସ୍ଥଳୀକୁ ଆସିଗଲେ। 120 ଜଣ ପାଇଁ 9 ଦିନ ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କ'ଣ ହେଲା ପିଲାମାନେ? ସଡନ୍ 180ଟା ଲୋକ ଆସିଗଲେ। ତେବେ ଯଦି ଯେତେବେଳେ ପିଲାମାନେ ଲୋକ ସଂଖ୍ୟା ବଢ଼ିଯିବ, କ'ଣ 9 ଦିନ ଯିବ ସେ ଚୂଡ଼ା ଏବଂ ଗୁଡ଼ର ବ୍ୟବସ୍ଥା? ନା, ନିଶ୍ଚୟ କମ୍ ଦିନରେ ସରିଯିବ, କାରଣ ଲୋକ ସଂଖ୍ୟା ବଢ଼ିଗଲେ। ତ କ'ଣ ହେବ ପିଲାମାନେ? ଦିନ ସଂଖ୍ୟା କମିଯିବ। ଯେତେବେଳେ ପିଲାମାନେ ଏକ୍ସରେ ବଢ଼ିଲା, ୱାଇରେ କମିବାର ସମ୍ଭାବନା ଅଛି। ତେଣୁ ପ୍ରତିଲୋମୀ ଚଳନ, ଏକ୍ସ ଇଣ୍ଟୁ ୱାଇ। ତ କ'ଣ ହେବ ପିଲାମାନେ? 120 into 9, 180 into A. ତ ଏର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା ପିଲାମାନେ? 180 ଗୁଣନ A equals to 120 into 9। ପିଲାମାନେ, ଏର ମୂଲ୍ୟ ଆଣିବା ପାଇଁ କ'ଣ କରିବା? 120 into 9 by 180। ବର୍ତ୍ତମାନ ପିଲାମାନେ, ତୁମେ ନିଜେ ନିଜେ ଏର ମୂଲ୍ୟଟି ବାହାର କର। ପିଲାମାନେ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତିନୋଟି ଆୟତ କ୍ଷେତ୍ରର ଦୈର୍ଘ୍ୟ ଯଥାକ୍ରମେ ଦେଲା ପିଲାମାନେ 24 ମିଟର, 12 ମିଟର, 8 ମିଟର। ପ୍ରଥମେ ଆମେ କ'ଣ କରିବା? ସେମାନଙ୍କର ପ୍ରସ୍ଥ ସ୍ଥିର କରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଗୋଟେ ଟେବୁଲ ନେବା। ଏକ୍ସ ୱାଇ, ଏଠାରେ କ'ଣ କରିବା? ଆୟତ କ୍ଷେତ୍ରର ଦୈର୍ଘ୍ୟ ନେଇଯିବା ଏକ୍ସକୁ, ଏକ୍ସକୁ ନେଇଯିବା ଆୟତ କ୍ଷେତ୍ରର ଦୈର୍ଘ୍ୟ, ୱାଇକୁ ନେଇଯିବା ପିଲାମାନେ ପ୍ରସ୍ଥ। ତ ତିନୋଟି ଆୟତକ୍ଷେତ୍ର ଅଛି। ପ୍ରଥମ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା 24, ଦ୍ୱିତୀୟ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା 12 ଏବଂ ତୃତୀୟ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା 8। ତେବେ ଏହି ପ୍ରସ୍ଥ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ କ'ଣ କରିବା ପିଲାମାନେ? ମନେକର ଏଇ ପ୍ରସ୍ଥକୁ ଆମେ ନେଇଯିବା ଏ, ଏ ପ୍ରସ୍ଥକୁ ନେବା ବି ଏବଂ ଏଠାରେ ପ୍ରସ୍ଥକୁ ନେବା ସି। ମୁଁ କହିଥିଲି ପିଲାମାନେ, 1 ନମ୍ବର ପ୍ରଶ୍ନରେ ଗୋଟିଏ ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥର ସମ୍ପର୍କ ସର୍ବଦା ପ୍ରତିଲୋମୀ ଅନୁପାତ। ମାନେ ଦୈର୍ଘ୍ୟ ଯଦି ବଢ଼େ ପ୍ରସ୍ଥ କମିବ, ଦୈର୍ଘ୍ୟ ଯଦି କମେ ପ୍ରସ୍ଥ ବଢ଼ିବ। ଏହା ସର୍ବଦା ପ୍ରତିଲୋମୀ। ତେଣୁ ଆମେ ଏକ୍ସ ଇଣ୍ଟୁ ୱାଇ ନେଇପାରିବା। ଏଠାରେ କ'ଣ ହେବ ପିଲାମାନେ? ଠିକ୍ ସେଭଳି ଲେଖିବା 24 ଗୁଣନ ଏ। ପିଲାମାନେ, ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। 12 ଗୁଣନ ବି, 8 ଗୁଣନ ସି। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ, ଯେ ଏ ର ବି ର ସି ର ମୂଲ୍ୟ ଆଣିବା ପାଇଁ ମୁଁ ପ୍ରଥମେ କଲି 24 ଗୁଣନ ଏ କହିଲେ ଆମେ କ'ଣ ବୁଝିବା ପିଲାମାନେ? 24, 12 ଗୁଣନ ବି 12 ବି, 8 ଗୁଣନ ସି 8 ସି। ତ 24 ଏ ଇକ୍ୱାଲ୍ସ ଟୁ ମୁଁ ନେବି ପିଲାମାନେ 12 ବି। ବର୍ତ୍ତମାନ ଦେଖିବା ପିଲାମାନେ, ଏ ବାଇ ବି ମୋର କ'ଣ ହେବ? ପିଲାମାନେ ଦେଖ, ଏ ଅଛି, ବି ଯେତେବେଳେ ଗୁଣନ ହେଇକି ଅଛି ଆସିଲେ ହରଣ ହେଲା। ଠିକ୍ ସେଭଳି ଏଠାରେ 12 ଅଛି ପିଲାମାନେ, 24 ଗୁଣନ ହେଇ ଅଛି, ଏ ସହିତ ଗୁଣନ ହେଇ ଅଛି, ଏହା ଗଲେ ହରଣ ହେବ। ତେବେ ଏ ବାଇ ବି କ'ଣ ହେବ ପିଲାମାନେ? 12 ବାଇ 24 ଯଦି ଆମେ ଲଘିଷ୍ଠ ଆକାରରେ ପରିଣତ କରିବା। 12 1 12, 12 ଦୁଣେ 24, 1/2। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଏଇ ଦୁଇଟିକୁ ସମାନ କରିବା ବା ତୁମ ଇଚ୍ଛା ପିଲାମାନେ, ତୁମେ ଏଇ ଦୁଇଟିକୁ ବି ସମାନ କରିପାରିବ। ମୁଁ ବର୍ତ୍ତମାନ କ'ଣ କରିବି ପିଲାମାନେ? ଏଇ ଦୁଇଟି ବି ସମାନ, କାରଣ ପିଲାମାନେ ଏକ୍ସ ଇଣ୍ଟୁ ୱାଇ ପ୍ରତ୍ୟେକ କ୍ଷେତ୍ରରେ ସମାନ। ଓକେ, ତ ମୁଁ ନେବି କ'ଣ ପିଲାମାନେ? 12 ବି ଇକ୍ୱାଲ୍ସ ଟୁ 8 ସି। ତ ମୁଁ କ'ଣ କରିବି? ଏଠାରେ ବି ବାଇ ସି କରିଦେବି। ତ ସିକୁ କ'ଣ କଲି ପିଲାମାନେ? ଯେହେତୁ ଗୁଣନ ଅଛି, ଆସିଲେ ହରଣ ହେବ। ବି ବାଇ ସି ହେଲା। ଏଠାରେ ଅଛି 8 ଗୁଣନ 12 କଲେ କ'ଣ ହେବ ପିଲାମାନେ? ହରଣ। ତେବେ ବି ବାଇ ସି ମୋର କ'ଣ ହେଲା ପିଲାମାନେ? ବି ବାଇ ସି ହେଲା ପିଲାମାନେ ମୋର 4 ଦୁଣା 8, 4 3 12, 2/3। ଦେଖ ପିଲାମାନେ, ଏଠାରେ ଏ ବାଇ ବି ଆସିଲା ମୋର 1/2 ଏବଂ ବି ବାଇ ସି ଆସିଲା ମୋର 2/3। ଦେଖ ପିଲାମାନେ, ସେ କହିଛି ତିନୋଟିର ପ୍ରସ୍ତର ଅନୁପାତ ସ୍ଥିର କର। ପ୍ରସ୍ତର ଅନୁପାତ ସ୍ଥିର କର। ତ କିପରି ସ୍ଥିର କରିବା ପିଲାମାନେ? ବର୍ତ୍ତମାନ ଦେଖିବା। A by B 1/2, B by C ଦେଲା ପିଲାମାନେ 2/3। ତେବେ ଦେଖ ପିଲାମାନେ, ଏ କ'ଣ ହେବ ଆମର? 1। ବି ଦେଖ ପିଲାମାନେ, ଏଠାରେ ମଧ୍ୟ 2 ଅଛି, ଏଠାରେ ମଧ୍ୟ 2 ଅଛି। ବୁଝିଲେ ନା ପିଲାମାନେ? ବି ବାଇ ସି 2/3। ଏଠାରେ ମଧ୍ୟ ବିର ମୂଲ୍ୟ 3, ଏଠାରେ ମଧ୍ୟ ବିର ମୂଲ୍ୟ 2, ଏଠାରେ ବିର ମୂଲ୍ୟ 2, ଏଠାରେ ମଧ୍ୟ ବିର ମୂଲ୍ୟ 2। ତ ବି ଇକ୍ୱାଲ୍ସ ମୁଁ ନେଇପାରିବି 2। ଓକେ, ସି କ'ଣ ହେବ ପିଲାମାନେ? 3। ଯଦି ପିଲାମାନେ ଏଠାରେ ବିର ମୂଲ୍ୟ 2 ଅଛି, ଏଠାରେ ଯଦି ବିର ମୂଲ୍ୟ ଅନ୍ୟ କୌଣସି ଆସିଥାନ୍ତା, ତେବେ ଆମେ ଭିନ୍ନ ପ୍ରଣାଳୀ କରିଥାନ୍ତେ। କିନ୍ତୁ ଏଠାରେ କ'ଣ ହେଲା ପିଲାମାନେ? ଭାଗ୍ୟବଶତଃ ବି ଏଠାରେ ମଧ୍ୟ 2 ଆସିଲା, ଏଠାରେ ମଧ୍ୟ ବି 2 ଆସିଲା, ତେଣୁ ବି ମୁଁ 2 ନେଇପାରିଲି। ତେବେ ପିଲାମାନେ, ତିନୋଟି ପ୍ରସ୍ତର ଅନୁପାତକୁ ଆମେ ଲେଖିପାରିବା 1:2:3। ଓକେ, ଦେଖ ପିଲାମାନେ, ଏଠାରେ ବି ତୁମେ ଯଦି ଦେଖିବ, ଏ ଜାଗାରେ ପିଲାମାନେ ତୁମେ ନେବ ଯଦି 1, ଏ ଜାଗାରେ ନେବା କ'ଣ ଆସିଲା ପିଲାମାନେ? 1। ବି ଜାଗାରେ ଯଦି କ'ଣ ଆସିଲା? 2। ସି କ'ଣ ଆସିଲା ପିଲାମାନେ? 3। ଏପରି ବକ୍ସରେ ଲେଖିବା ଦରକାର ନାହିଁ, ମୁଁ ଜାଣିବା ପାଇଁ କହୁଛି ପିଲାମାନେ। 24 1 24, 12 ଦୁଣେ 24, 8 3 24। ଦେଖ ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ସେ 24 ହିଁ ଆସିବ। ଗୁଣନ କଲେ ଯଦି ପ୍ରତ୍ୟେକ କ୍ଷେତ୍ରରେ ସମାନ ଆସୁଛି, ଆମେ ଭାବିବା ଯେ ଏହା ପ୍ରତିଲୋମୀ ଚଳନ। ପିଲାମାନେ, 11 ନମ୍ବର ପ୍ରଶ୍ନ, ରବି ସାଇକେଲରେ 10 କିମି ପ୍ରତି ଘଣ୍ଟା ବେଗରେ ଯାଇ 12 ମିନିଟରେ ପହଞ୍ଚେ। ପିଲାମାନେ, ଏକ୍ସକୁ ଆମେ ନେଇଯିବା କ'ଣ? ବେଗ। ୱାଇକୁ ଆମେ ନେଇଯିବା ପିଲାମାନେ ସମୟ। ପିଲାମାନେ, ସେ ସମୟ କ'ଣ ମିନିଟରେ ଅଛି ବହିରେ। ଓକେ, ଏବଂ ବେଗଟା କ'ଣ ପିଲାମାନେ? କିମି ବାଇ ଘଣ୍ଟା, ମାନେ ଘଣ୍ଟା ପ୍ରତି କେତେ କିଲୋମିଟର ଯାଉଛି। ତେବେ ପ୍ରଶ୍ନ ଅଛି ପିଲାମାନେ, ରବି ପିଲାମାନେ, ଏ ଯେଉଁ ରବି ଯଦି ଘଣ୍ଟାକୁ 10 କିମି ଯାଏ, ଘଣ୍ଟା ପ୍ରତି ବେଗ କହିଲେ କ'ଣ ବୁଝିବା ପିଲାମାନେ? ଏକ ଘଣ୍ଟା ଯଦି 10 କିଲୋମିଟର ବେଗରେ ଯାଏ, ତେବେ ସ୍କୁଲରେ 12 ମିନିଟରେ ପହଞ୍ଚିଯାଏ। ବାহ, ଏକ ଘଣ୍ଟା ଯଦି 10 କିମି ବେଗରେ ଯାଏ ପିଲାମାନେ, ସେ 12 ମିନିଟରେ ସ୍କୁଲରେ ପହଞ୍ଚିଯାଏ। ଯଦି ପିଲାମାନେ ତାର ଘଣ୍ଟା ପ୍ରତି ବେଗ ଆଉ 2 ବଢ଼ିଲେ, ମାନେ କ'ଣ ହେଲା ପିଲାମାନେ? 10 ଥିଲା, 2 ଯଦି ବଢ଼ିଲେ କ'ଣ ହେବ? 12 ହେଇଯିବ ପିଲାମାନେ, 10 ପ୍ଲସ୍ 2। ଯଦି ଆଉ 2 କିମି ଯଦି ବଢ଼ିଯାଏ, ତେବେ ସିଏ କେତେ ସମୟ ନେବ ସ୍କୁଲ ଯିବା ପାଇଁ? ଆମେ ଜାଣିନୁ। କ'ଣ କରିବା ପିଲାମାନେ? ଏ ନେବା। ଓକେ, ଏବଂ ନେକ୍ସଟ ପ୍ରଶ୍ନ ଅଛି, ଘରଠାରୁ ତାର ସ୍କୁଲର ବାଟ କେତେ? ଘରଠାରୁ ତାର ସ୍କୁଲର ବାଟ କେତେ? ବର୍ତ୍ତମାନ ଦେଖିବା ପିଲାମାନେ, ଆମେ କ'ଣ କରିବା? ଯେହେତୁ ବହୁତ ସ୍ପିଡ଼ରେ ଗଲା, ବେଗ ବଢ଼ିଲା, ମାନେ କ'ଣ ପିଲାମାନେ? କମ୍ ସମୟରେ ପଳେଇବ। ତେବେ ଯେତେବେଳେ ବେଗ ବଢ଼ୁଛି, ଏକ୍ସ ବଢ଼ିଲା ବେଳେ ୱାଇ କ'ଣ ହେଲା ପିଲାମାନେ? କମିବ, ଆମେ ଜାଣିପାରିଲେ। ତେଣୁ ଏହା ପ୍ରତିଲୋମୀ ଚଳନ, ଏକ୍ସ ଗୁଣନ ୱାଇ। ଆମେ କ'ଣ କରିବା? 10 ଗୁଣନ 12 ଏବଂ 12 ଗୁଣନ ଏ ନେବା। ତେବେ ଏର ମୂଲ୍ୟ ଆମେ ଆଣିବା ପାଇଁ କ'ଣ କରିବା? 10 ଗୁଣନ 12 ଇକ୍ୱାଲ୍ସ ଆମେ ଲେଖିପାରିବା 12 ଗୁଣନ ଏ। ତେବେ ଏ କ'ଣ ଆସିବ ପିଲାମାନେ? 10 ଗୁଣନ 12, ଏଇ 12 ହରଣ ହୋଇଯିବ ଗଲେ ବାଇ ହେଇଯିବ, ଗୁଣନ ଗଲେ 12 12 କଟିଗଲା। ତେବେ ଏ କ'ଣ ଆସିଲା ପିଲାମାନେ? 10 ମିନିଟ୍। ଏ କ'ଣ ଆସିଲା ପିଲାମାନେ? 10 ମିନିଟ୍। ବର୍ତ୍ତମାନ ଆମେ ଆଣିବା ପିଲାମାନେ, ଘରଠାରୁ ତାର ସ୍କୁଲର ଦୂରତା କେତେ? ଦୂରତା ସେ ପଚାରିଛି। ତ ଗୋଟେ ଫର୍ମୁଲା ମନେ ରଖ ପିଲାମାନେ, DTS, digital sound system. ପିଲାମାନେ, ଏପରି ମନେ ରଖିବା ନାହିଁ। DTS, D equals to TS। D କହିଲେ ପିଲାମାନେ ଡିଷ୍ଟାନ୍ସ, ଆମେ ଭାବିବା ଦୂରତା। ଟି ପିଲାମାନେ ସମୟ, ଏସ୍ ପିଲାମାନେ ସ୍ପିଡ୍ ବା ଆମେ ତାକୁ କହିବା ବେଗ। ତ ଦୂରତାର ସୂତ୍ର ପିଲାମାନେ ସର୍ବଦା ସମୟ ଇଣ୍ଟୁ ବେଗ। ଦୂରତାର ସୂତ୍ର ସମୟ ଇଣ୍ଟୁ ବେଗ। ମନେ ରଖିବା ପାଇଁ ମୁଁ କହିଦେଲି ପିଲାମାନେ DTS। Okay, ତ ଦୂରତାର ସୂତ୍ର କ'ଣ ପିଲାମାନେ? ସମୟ ଇଣ୍ଟୁ ବେଗ।
ଦୂରତାର ସୂତ୍ର ସମୟ ଗୁଣନ ବେଗ। ବର୍ତ୍ତମାନ ଦେଖିବା ପିଲାମାନେ, ବର୍ତ୍ତମାନ ସମୟ କ'ଣ ଆସିଲା? 12 ମିନିଟ୍, 12 ମିନିଟ୍। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, 12 ମିନିଟ୍। ବେଗ କ'ଣ ପିଲାମାନେ? ବେଗ 10 କିମି ବାଇ ଘଣ୍ଟା, 10 କିମି ବାଇ ଘଣ୍ଟା। ତ କ'ଣ କରିବାକୁ ପଡ଼ିବ ପିଲାମାନେ? ଆମେ ଏଠାରେ ଅଛି 12 ମିନିଟ୍, 12 ମିନିଟ୍। ତେବେ ଏଠାରେ କ'ଣ ଅଛି ପିଲାମାନେ? 10 କିଲୋମିଟରକୁ ଯଦି ଆମେ ମିଟରରେ ପ୍ରକାଶ କରିବା, 1 କିଲୋମିଟର କହିଲେ ପିଲାମାନେ 1000 ମିଟର। ଯଦି ଆମେ କିଲୋମିଟରକୁ ମିଟରରେ ପ୍ରକାଶ କରିବା, ଘଣ୍ଟାକୁ ଆମେ ମିନିଟରେ ପ୍ରକାଶ କରିବା। ତେବେ 1 ଘଣ୍ଟା କହିଲେ କ'ଣ ପିଲାମାନେ? 60 ମିନିଟ୍। ଯେହେତୁ ମିନିଟ୍ ଅଛି ପିଲାମାନେ, ମିନିଟ୍ରେ ଆମେ କନଭର୍ଟ କରିଦେବା। ବର୍ତ୍ତମାନ କ'ଣ କରିବା ପିଲାମାନେ? କଟାକଟି କରିବା। ଓକେ, ତ ଶୂନକୁ ଶୂନ କଟିଲା, 6 1 6, 6 ଦୁଣେ 12। କ'ଣ ହେଲା ପିଲାମାନେ? 2 ଗୁଣନ 1000, 2000 କ'ଣ ପିଲାମାନେ? ମିଟର, 2000 ମିଟର। 2000 ମିଟର କହିଲେ କ'ଣ ପିଲାମାନେ? 2 କିଲୋମିଟର, 2 କିମି। ପିଲାମାନେ, ତୁମେ କହିବ ଯେ ଆମେ ଦୂରତା ଇକ୍ୱାଲ୍ସ ଟୁ ସମୟ ଇଣ୍ଟୁ ବେଗ ନେଲେ, ଏହି 12 ଇଣ୍ଟୁ 10 ନେଲେ, ଯଦି ଆମେ ଏଇ ଦୁଇଟାକୁ ନେବା, କ'ଣ ସେମ୍ ଆନ୍ସର୍ ଆସିବ ନା ଭିନ୍ନ ଆନ୍ସର୍ ଆସିବ? ଦେଖିବା ପିଲାମାନେ, ସେଇଟା ବି ସେମ୍ ଆନ୍ସର୍ ଆସିବ। ଦେଖିବା ଦୂରତା ସୂତ୍ର କ'ଣ ପିଲାମାନେ? ମୁଁ କହିଥିଲି ସମୟ ଗୁଣନ ବେଗ। ତ ଏଠାରେ ସମୟ କ'ଣ ଆସିଲା ପିଲାମାନେ? ଏର ମୂଲ୍ୟଟି କ'ଣ ଆସିଲା ଆମର? ଦେଖ ପିଲାମାନେ, ଏର ମୂଲ୍ୟ ଆସିଲା 10 ମିନିଟ୍। ଓକେ, 10 ମିନିଟ୍। ତ ଏଠାରେ କ'ଣ ନେବା ଆମେ? 10 ମିନିଟ୍। ବେଗ କ'ଣ ପିଲାମାନେ ଏଠାରେ? 12, କାରଣ ବଢ଼ିଥିଲା ନା, 10ରୁ 2 କିମି ବେଗ ବଢ଼ିଲା, ମାନେ 12। ବେଗ କହିଲେ ସର୍ବଦା ପିଲାମାନେ କିମି ବାଇ ଘଣ୍ଟା। କିନ୍ତୁ ଆମେ କ'ଣ କରିବା ପିଲାମାନେ? କନଭର୍ଟ କରିବାକୁ ପଡ଼ିବ। 2 ମିନିଟ୍ 12 କିମି କହିଲେ ଆମେ ଯଦି ମିଟର ପ୍ରକାଶ କରିବା, 1000 ଗୁଣନ କରିବା 1000 ମିଟର ବାଇ ଘଣ୍ଟା କହିଲେ ପିଲାମାନେ ତାକୁ ଆମେ ମିନିଟ୍ ପ୍ରକାଶ କରିବା 60 ମିନିଟ୍। ତ କ'ଣ ହେଲା? ମିନିଟ୍କୁ ମିନିଟ୍ କଟିଗଲା। ଓକେ, ଶୂନକୁ ଶୂନ କାଟିଦେବା ପିଲାମାନେ, 6 1 6, 6 ଦୁଣେ 12। କ'ଣ ଆସିଲା? 2000 ମିଟର। ତେବେ 2000 ମିଟର କହିଲେ ଆମେ କ'ଣ ଲେଖିପାରିବା ପିଲାମାନେ? 2 କିମି। ତେବେ ରବିର ଘରଠାରୁ ସ୍କୁଲର ଦୂରତା ହେଲା 2 କିଲୋମିଟର। 1 ନମ୍ବର ପ୍ରଶ୍ନ କ'ଣ ଥିଲା ପିଲାମାନେ? ଯଦି ତାର ବେଗ 2 କିଲୋମିଟର ଘଣ୍ଟା ପ୍ରତି ବଢ଼ିଯାଏ, ଯଦି 12 ଘଣ୍ଟା ବାଇ କିମି ବେଗରେ ଯଦି ଯାଏ, ତେବେ ସେ କେତେ ମିନିଟ୍ରେ ସ୍କୁଲରେ ପହଞ୍ଚିବ? ତେବେ ଏ କ'ଣ ଆସିଲା ପିଲାମାନେ? 10 ମିନିଟ୍ରେ ସ୍କୁଲକୁ ପହଞ୍ଚିବ। ପିଲାମାନେ, ଆଶା କରୁଛି ଯେ 9B ଅନୁଶୀଳନୀର ପ୍ରତ୍ୟେକ ଗଣିତ ତୁମମାନଙ୍କୁ ବୁଝା ପଡ଼ିଥିବ। ଆମେ ମିଶିବା ପିଲାମାନେ ପରବର୍ତ୍ତୀ ଭିଡ଼ିଓ ଯୌଥ ଚଳନରେ। ଧନ୍ୟବାଦ।